ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଶାଗ। ଶାଗ କଥା ଆସିଲେ ସେ ଗରମ ଭାତ ହେଉ କି ସେ ପଖାଳ ଭାତ, ସବୁଥିରେ ଖାଇବାକୁ ଭଲ ଲାଗେ। ଖାସ୍ କରି ଏଇ ବର୍ଷା ଦିନେ କଖାରୁ ଶାଗର ଟେଷ୍ଟ କିଛି ଅଲଗା ଥାଏ। ଚାଲନ୍ତୁ ତାହେଲେ ଆଜି ଡେରି ନକରି ଆଜି ଆମେ ବନେଇବା ଏହି କଖାରୁ ଡଙ୍କର ରାଇ ବା ଚଡ଼ଚଡ଼ି। ଏହି ଭିଡ଼ିଓଟିକୁ କେମିତି କ'ଣ ପ୍ରସ୍ତୁତ କରାଯାଉଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଆମେ କଖାରୁ ଡଙ୍କକୁ ଆଗ ଭଲ ଭାବରେ କାଟି ନେବା। ଶିରା ଛଡ଼େଇ ଛଡ଼େଇ ତାକୁ ଆମେ କାଟିବା। ଏମିତି ଦେଖନ୍ତୁ, ଏମିତି ତା ଭଲ ଭାବରେ ତା ଶିରା ଏମିତି ଛଡ଼େଇ ଦେବା। ଦେଖନ୍ତୁ, ପତ୍ରଟାକୁ ବି ଏମିତି ଶିରା ଛଡ଼େଇ ଦେବେ। ଶିରା ଛଡ଼େଇ ଦେଇକି ପତ୍ରଟାକୁ ଭଲ ଭାବରେ ଏମିତି ମକଚିବା। ମକଚିଲେ ତାର ଶୁଙ୍ଗ ଅଂଶଟା ଥିବ, ସିଏ ମରିଯିବ, ନହେଲେ ଖାସୁ ଖାସୁଟିଆ ଲାଗିବ। ଶିରାଟାକୁ ପତ୍ରରେ ଏମିତି ଛଡ଼େଇ ଦେଇକି ଆଉ ଭଲ ଭାବରେ ଏମିତି ମକଚି ଦେବା, ଆଉ ଖାସୁ ଖାସୁଟିଆ ଲାଗିବନି। ଆମେ କଖାରୁ ଡଙ୍କ ରାଇ ପାଇଁ ଆଳୁ, ବାଇଗଣ, ସାରୁ, ଏବେ ତ ମାର୍କେଟରେ ପଣସ ମଞ୍ଜି ମିଳୁଛି, ସେଥିପାଇଁ ପଣସ ମଞ୍ଜି ଆଉ ଟମାଟୋ ନେଇଛୁ।
ଚାଲନ୍ତୁ ଏବେ ଆମେ ପ୍ରଥମେ ପନିପରିବାକୁ କାଟି ନେବା।
ଏବେ କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଦେଇକି ବଡ଼ିଟାକୁ ଟିକେ ପ୍ରଥମେ ଭାଜିଦେବା।
ଏବେ ଦେଖନ୍ତୁ, ଆମର ବଡ଼ିଟା ଭଲ ଭାବରେ ନାଲି ପଡ଼ିକି ଭାଜି ହେଇଗଲା। ଏବେ ତାକୁ ଆମେ କାଢ଼ି ନେବା। ଏବେ ଯେଉଁ ପନିପରିବା କାଟିକି ରଖିଥିଲେ ତାକୁ ଏବେ ଦେବା। ପନିପରିବା ସହିତ ଯେଉଁ କଖାରୁ ଡଙ୍କ ବି କାଟିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ ତାକୁ ଭଲରେ ତେଲରେ ଭାଜିବା। ଏଠି ଆପଣମାନେ ମନେ ରଖିବେ, ଆମେ ଶାଗ ଭାଜିବା କିମ୍ବା ରାନ୍ଧିବା ବେଳେ ସବୁବେଳେ ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲରେ ବହୁତ ଟେଷ୍ଟ ଆସେ, ସେଥିପାଇଁ ଆମେ ଏଠି କଖାରୁ ଡଙ୍କରେ ବି ସୋରିଷ ତେଲ ଆଡ଼୍ କରିଛୁ। ଥରେ ସୋରିଷ ତେଲରେ ଶାଗ ନିହାତି କରିବେ। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା ଆଉ କିଛି ହଳଦୀ ପକେଇକି ତାକୁ ଆମେ ଭଲ ଭାବରେ ଭାଜିବା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ପୁରା କଭର କରିନେବା ସିଝିବା ପାଇଁ। ଏବେ ଆମେ କଖାରୁ ଡଙ୍କ ରାଇ ପାଇଁ ଟିକେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଆମେ 2 ଚାମଚ ସୋରିଷ ନେବା ଗୋଟେ ଗ୍ରାଇଣ୍ଡର ଜାର୍ରେ। ଏବେ ଆମେ ସେଥିରେ 1 ଚାମଚ ଜିରା ଦେବା। ଏବେ ଆମେ ଗୋଟେ ବୁଦା ରସୁଣ ସେଥିରେ ଦେବା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେବା। ଏବେ ଭଲ ଭାବରେ ଚାଲନ୍ତୁ ଗ୍ରାଇଣ୍ଡର କରିକି ଆଣିବା। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଅଧା ଅଧି ସିଝିଗଲାଣି। ଏବେ ଯେଉଁ ମସଲା ଆମେ କରିଛେ ସୋରିଷ ମସଲା, ତାକୁ ଏବେ ଦେଇଦେବା। ଏବେ ଯେହେତୁ ଆମେ ସୋରିଷ ମସଲା ପକେଇଲେ, ତାକୁ ଭଲ ଭାବରେ ଟିକେ ପନିପରିବା ସହିତ ମିଶେଇକି ଭଲ ଭାବରେ ଭାଜି ନେବା।
ମୁଁ ଅଳ୍ପ କିଛି ପାଣି ଦେଇକି କିଛି ସମୟ ସିଝିବାକୁ, ଭଲସେ ଡଙ୍କ ଗୁଡ଼ା ସିଝି ନଥିବ, ଦର ସିଝା ହେଇଥିବ, ପାଣି ଦେଇକି ତାକୁ ଟିକେ ସିଝେଇ ଦେବା।
ଏବେ ଆମେ ଦେଖନ୍ତୁ କାଟିକି ରଖିଛି ଟିକେ ଟମାଟୋ, ସେଥିରେ ଆମେ ଆଡ଼୍ କରିବା। ଭଲ ଭାବରେ ଏବେ ତାକୁ ସିଝିବାକୁ ଟିକେ ଛାଡ଼ିଦେବା। ଏବେ ଆମେ ଶାଗକୁ ଭଲ ଭାବରେ କାଟି ନେବା। ପୁରା ଚୁନ ଚୁନ କରିକି କାଟିବେ ଶାଗକୁ।
ଏବେ ଆମର ଆଳୁ ଆଉ ଡଙ୍କ ଭଲ ଭାବରେ ସିଝିଗଲାଣି। ଆମେ ଶାଗ ଦେଇଦେବା। ଘାଣ୍ଟ ଘୁଣ୍ଟି ଭଲ ଭାବରେ ଟିକେ ଘାଣ୍ଟି।
ଏବେ ଯେହେତୁ ଆମେ ଶାଗ ପକେଇଲେ, ଶାଗକୁ ଭଲ ଭାବରେ ତାକୁ ମିଶାଇ ଦେବା ପନିପରିବା ସହିତ, ଆଉ ଟିକେ ସିଝିବାକୁ ଛାଡ଼ିଦେବା ଟିକେ ସମୟ ପାଇଁ। ଶାଗ ବି ସିଝିବ ଆଉ ଡାଙ୍ଗ ବି ସିଝିବ। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ସିଝି ଆସିଲାଣି। ଚାଲନ୍ତୁ, ଏବେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ଯେହେତୁ ଛୁଙ୍କ ନେବା, ଏଠିକି ସୋରିଷ ତେଲ ଦେଇଦେବା। ଏବେ ଆମେ ସୋରିଷ ଆଉ ଶୁଖିଲା ଲଙ୍କା ଦେବା। ଆଉ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, ସବୁବେଳେ ରସୁଣ ଭାଗ, କାରଣ ଛୁଙ୍କର ମେନ୍ ହେଉଛି ରସୁଣ। ସେୟାକୁ ଟିକେ ଅଧିକ ପରିମାଣରେ ରସୁଣ ଏଠି ଛେଚିକି ନେବେ। ଯେତେ ଆପଣ ରସୁଣ ପକାଇବେ, ସେତେ ଟେଷ୍ଟ ଭଲ ବାହାରିବ ଛୁଙ୍କର। ଛୁଙ୍କର ମେନ୍ ହେଉଛି ଫୁଟଣଟା। ଯେତେ ଆପଣ ଛୁଙ୍କଟାକୁ ଭଲ ଭାବରେ ଦେବେ, ତରକାରୀଟା ସେତେ ଭଲ ଟେଷ୍ଟ ଆସିବ। ଏଥିପାଇଁ ଛୁଙ୍କଟାକୁ ସବୁବେଳେ ବେଷ୍ଟ କରନ୍ତୁ। ଏବେ ସେ ଛୁଙ୍କକୁ ଶାଗ ଉପରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ସବୁବେଳେ ଛୁଙ୍କ ଦେବା ପୂର୍ବରୁ ଯେମିତି ମାନେ ତରକାରୀ ବି ଗରମ ଥିବ ଆଉ ଛୁଙ୍କ ବି ଗରମ ଥିବ, ଆଉ ଟିକେ ଘୋଡ଼େଇ ଦେବା, ଯେହେତୁ ଛୁଙ୍କ ଭଲ ବାସ୍ନା ଆଉ ଟେଷ୍ଟ ବାହାରିବ। ଏବେ ଆମେ ଯେଉଁ ବଡ଼ିକୁ ପ୍ରଥମେ ଭାଜିକି ରଖିଥିଲେ, ତାକୁ ଟିକେ ଭଲ ଭାବରେ କୁଟି ନେଇଛୁ ଆମେ, ତାକୁ ଏବେ ଲାଷ୍ଟରେ ଆଡ଼୍ କରିନେବା। କିଛି ମାନେ ଚୁରା ନେବା ବଡ଼ି ଆଉ କିଛି ଗୋଟା ବଡ଼ି ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ଶାଗ ସହିତ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା କଖାରୁ ଡଙ୍କର ରାଇ ବା ଚଡ଼ଚଡ଼ି। ଏଇଭଳି ଭାବରେ ଘରେ ପୁଣି ବର୍ଷା ଦିନରେ କଖାରୁ ଡଙ୍କ ରାଇ କରିକି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି ରହିଲୁ, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।